ନମସ୍କାର। ଆଜି ଗୋଟେ ଖୁସିର ଦିନଟେ ମୋର୍ ଲାଗିରେ, ଯେନ୍ଟାକି ଖଲିଆପାଲି ସୁରେଶ୍ୱରୀ ମହିଳା ଦଣ୍ଡ ନୃତ୍ୟର ମ୍ୟାନେଜର ମାନସିଂ ଖୁରା ଆଜ୍ଞାଙ୍କର ସାଙ୍ଗେ ଗୋଟେ ଭେଟ ଘାଟ ହେଇଛୁ। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
କେନ୍ତା ଅଛନ୍ ଆଜ୍ଞା?
ବହୁତ ବଢ଼ିଆ ଅଛି ଆଜ୍ଞା।
ତ ଏଇ ବର୍ଷ ପ୍ରାୟ ସବୁ ଅନୁଷ୍ଠାନ ମାନେ
ଆଜ୍ଞା।
ନିଜର ନିଜର ପ୍ରସ୍ତୁତି ଚଲାଲେନ।
ଆଜ୍ଞା।
ଆଗକେ ଯେନ୍ ପ୍ରୋଗ୍ରାମ ମାନେ ଅଛି, ଗଣେଶ ପୂଜା ହେଲା, ଦୁର୍ଗା ପୂଜା ହେଲା, ନୂଆ ସିଜନ ଲାଗି।
ଆଜ୍ଞା। ହଁ।
ତ ଆପଣ କାଣା ଏ ବର୍ଷ ମାନେ ଦର୍ଶକ ମାନଙ୍କୁ ଭେଟ ଦେବା ଲାଗି ଚାହୁଁଛନ୍?
ନମସ୍କାର ଦର୍ଶକ ବନ୍ଧୁ, ସୁରେଶ୍ଵରୀ ଦଣ୍ଡ ପାଟି ମ୍ୟାନେଜର ମାନସିଂ ଖୁରା, ଆପଣମାନେ ଅଳ୍ପ ବହୁତ ଜାଣିଥିବେ। ଆର୍ ଯେହେତୁ ସୁଧୀର ଆଜ୍ଞା ଆସିଛନ୍ ଆମର ଏକାଡେମୀକି, ମୋତେ ବି ବହୁତ ଖୁସି ଲାଗୁଛି। ଆଉ ଏ ବର୍ଷ ତ ମୋର ତରଫରୁ ତିନି ପାର୍ଟି ଚଲବା, ଯେନ୍ଟାକି ମୁଇଁ ନିଜେ ଦୁଇ ପାର୍ଟି ରଖିଛେ, ଯେନ୍ଟାକି ସୁରେଶ୍ୱରୀ ମହିଳା ଦଣ୍ଡ ଗୋଟେ ଏବଂ ବୁଢ଼ୀମା ମହିଳା ଦଣ୍ଡ ଗୋଟେ, ଆଉ ଗୋଟେ ଯେନ୍ଟାକି ଆମର ବିନ୍ଧ୍ୟବାସିନୀ ମହିଳା ଦଣ୍ଡ ଗୋଟେ, ଯେନ୍ଟାକି ନାଗଡେଇର ପଦ୍ମନ ଆଜ୍ଞାକୁ ମୁଇଁ ସେଟା ଦେଇଛେଁ।
ଆଜ୍ଞା।
ସେଟା ବି ମୋର ଜରିଆରେ ଚଲବା। ଆର୍ ସେ ବି ବହୁତ ଜଲ୍ଦି ଇ ଚ୍ୟାନେଲ୍ରେ ହିଁ ଇ ଜାଗାରେ ଆସିକି ସବୁ ଟ୍ରେନିଂ ନିଆବା। ଚାଷବାସର ଦିନ ବୋଲି ଟିକେ ନାଇଁ କରବାର୍ ତାଲ୍, ଆର୍ ସେ ବହୁତ ଜଲ୍ଦି ସେଟା କର୍ମା ବି। ଆଉ
ତ ଏତ୍କି ଜାଣବା ଲାଗି ଚାହେଁମା ଆଜ୍ଞା,
ଆଜ୍ଞା।
ମାନେ ତିନିଟା ପାର୍ଟି ବୋଲିକିରି କହିଲେ ଆପଣ, କଳାକାର ମାନେ କିଏ କିଏ ଅଛନ୍ ଟିକେ ଜାନମା।
ଠିକ୍ ଅଛି, ଯେନ୍ଟାକି ଆମର ସୁରେଶ୍ୱରୀ ଦଣ୍ଡ ପାର୍ଟିରେ ଅଛନ୍ ଇ ବର୍ଷ ମାମି ଗୁରୁମା ଆସିବେ, ଦ୍ରୌପଦୀ ଜଗଦଲା ଅଛନ୍, ସଞ୍ଜୁ ଅଛନ୍, ଆର୍ ମୁକ୍ତା ଅଛନ୍, ପୂଜା ଅଛନ୍, ଫେର୍ ମାନସୀ ଅଛନ୍। ମୁଇଁ ସବୁବେଲେ ଚାହେଁସି ଆଜ୍ଞା, ଲେଡ଼ିଜ୍ ପାର୍ଟି ଯଦି ଆଡ଼ଭାନ୍ସ ମାନେ ଯୁଡ଼େ ଝିଅ ନାଇଁ ରଖିଥିବେ, ଲେଡ଼ିଜ୍ ପାର୍ଟିକେ ଚଲାବାଟା ଟିକେ କଷ୍ଟ ଲାଗ୍ସି।
ସତ।
ଯଦି ପିଲା ପାର୍ଟି ହେତା ବୋଲେ ବି ଖାଲି ରାଧା ବାଣୀ ଦୂତି ରଖିଦେତା। ସେଥିଲାଗି ମୁଇଁ ଗୋଟେ ମୋର ସୁରେଶ୍ୱରୀ ମହିଳା ଦଣ୍ଡ 5ଟା ଝିଅ ରଖିଛେ, ଆର୍ ବୁଢ଼ୀମା ଦଣ୍ଡରେ ଯେନ୍ତା ହେବା ସେଥିରେ 3ଟା ଝିଅ ଅଛନ୍, ବୋଲେ ମିନିମମ୍ 7-8ଟା ଝିଅକୁ ରଖିଲେ ଯାଇକି ଦୁଇ ପାର୍ଟି ଚଲେଇ ହେବା ଆଜ୍ଞା।
ତ ନିହାତି ଭାବେ ଏଥର ଭଲ ହେବା ଆପଣଙ୍କର ପ୍ରୋଗ୍ରାମ।
ହୁଁ।
ତ ଇ ଆଶା ବିଶ୍ୱାସ ନିହାତି ଭାବେ ରଖମା।
ହୁଁ।
ଖାଲି କଥା ହେଲା, ଆପଣ ତ କହିଲେ କଳାକାର ମାନେ ସବୁ ପ୍ରସ୍ତୁତ ଅଛନ୍ ବୋଲିକିରି, କଥା ରହିଲା କେବଳ ଦର୍ଶକମାନଙ୍କର ଆଶୀର୍ବାଦ ନିହାତି ଭାବେ ଏଇ ଅନୁଷ୍ଠାନ ଉପରେ ରହିବାର କଥା, ଯେନ୍ଟାକି କଳାକାର ମାନେ ତାଙ୍କର କଳାକାର ଜୀବନକେ ଆଗକେ ଆଗକେ ନେଇକିରି ଯିବେ ଆଉ ସେମାନେ ସୁନାମ ଅର୍ଜନ କରିବେ।
ହଁ। ହୁଁ। ହୁଁ। ଆଜ୍ଞା। ହୁଁ। ଆଉ ମୁଇଁ ତ ଚାହିଁବି ଭଗବାନଙ୍କୁ ବି ଆର୍ ଦର୍ଶକ ଆଜ୍ଞାମାନଙ୍କୁ, ଯେନ୍ଟାକି ଆମର ସୀମା ଭଉଣୀ ବର୍ଷ ଫାଷ୍ଟରେ ଆସିଛନ୍ ଟ୍ରେନିଂ ନେବା ଲାଗି, ତାଙ୍କର ବହୁତ ଟ୍ୟାଲେଣ୍ଟ ଅଛି। ଆର୍ ତାହାକୁ ଆମେ ଇ 10-15 ଦିନ ଭିତରେ ହିଁ ଆମର ସୁରେଶ୍ୱରୀ ଦଣ୍ଡପାଟିରେ ରାଧା ଭୂମିକା ଛାଡ଼ବା ଲାଗି ଚାହୁଁଛୁ। ଆର୍ ତାଙ୍କର ଟ୍ୟାଲେଣ୍ଟ ଅଛି, ସେମାନେ ଟ୍ରେନିଂ ଲାଗି ଆସିଗଲେନ। ଆର୍ ସେମାନେ ମିନିମମ୍ 10-15 ଦିନ ଭିତରେ ସେମାନେ ଜୁହ୍ନା ଆର୍ଟିଷ୍ଟ ଭଳିଆ କରିବେ ବୋଲି ମୋର ଆଶା ଭରସା ଅଛି। ହଁ।
ତ ଠିକ୍ ଅଛି ଦର୍ଶକ ବନ୍ଧୁ, ଆପଣମାନେ ଖୁରା ଆଜ୍ଞାଙ୍କର ମୁହଁରୁ ଶୁଣିଲେ, ଏ ବର୍ଷ ତାଙ୍କର ତିନିଟା ଦଣ୍ଡ ପାର୍ଟି ମାର୍କେଟକେ ଆସୁଛେ, ଯେନ୍ଟାକି ଆଗରୁ ତ ଥିଲା ସୁରେଶ୍ୱରୀ ମହିଳା ଦଣ୍ଡ ନୃତ୍ୟ, ଆପଣମାନେ ଜାଣୁଛନ୍। ଆଉ ଦୁଇଟା ପାର୍ଟି ବି ଆସବା, ନୂଆ ନୂଆ କଳାକାରମାନେ ଆନିଛନ୍ ଆଉ ନିହାତି ଭାବେ ତାଙ୍କର ଭଲ ପରଫର୍ମାନ୍ସ ଦେବେ। କାର୍ଯ୍ୟକ୍ରମ ମାଧ୍ୟମରେ ଆପଣ ଜଣାଲେ। ସେତ୍କି ବେଲେ ତ ଅପେକ୍ଷାରେ ରହୁନ୍, ନୂଆ ନୂଆ ଭିଡ଼ିଓ ମାନେ ଆଗକେ ଅପଡ଼େଟ୍ ରହିବା, ଦେଖମା। ଆଉ ଆଜି